ଜାମିନ ପାଇବା ପରେ ମୁହଁ ଖୋଲିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଜଗଦେବ କହିଛନ୍ତି ଯେ ସେଦିନର ଘଟଣା ପାଇଁ ସେ ଅନୁତପ୍ତ ନୁହନ୍ତି ଏବଂ ତାହା ବିଜେପିର ଏକ ଷଡ଼ଯନ୍ତ୍ର ଥିଲା। ନିଲମ୍ବନ ଏବଂ ବହିଷ୍କାର ହେଲେ ମଧ୍ୟ ସେ ବିଜେଡିରେ ଅଛନ୍ତି, ବିଜେଡି ପାଇଁ କାମ କରୁଛନ୍ତି। ଏବେ ଘରେ ରହି ଅଞ୍ଚଳବାସୀଙ୍କର ଅଭିଯୋଗ ଶୁଣୁଛି। ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ପୂର୍ବରୁ ବହୁ ନେତା ନିଲମ୍ବନ ଏବଂ ବହିଷ୍କାର ହେବା ପରେ ବି ଟିକଟ ପାଇ ନିର୍ବାଚନ ଲଢ଼ିଛନ୍ତି। ଦଳ ଟିକଟ ଦେବାବେଳେ ନିଷ୍ପତ୍ତି ନେବ ବୋଲି ପ୍ରଶାନ୍ତ ଜଗଦେବ କହିଛନ୍ତି। ସେପଟେ ଜଗଦେବଙ୍କର ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ସେପଟେ ପ୍ରଶାନ୍ତ ଜଗଦେବଙ୍କର ମନ୍ତବ୍ୟକୁ ନେଇ ପାଗଳର ପ୍ରଳାପ କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କର କହିବା ଅର୍ଥ ସେଠି ଥିବା ସବୁ ଲୋକ ଭୁଲ, ସେ ଏକା ସତ କହୁଛନ୍ତି। ବିଧାୟକ ସେଦିନ ସମ୍ପୂର୍ଣ୍ଣ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ଏବେ କହିବେ ଯଦି ଅନୁତପ୍ତ ନୁହେଁ, ତାଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ଏଭଳି ଲୋକଙ୍କୁ ପାଗଳଖାନାରେ ରଖିବା ଦରକାର, ଆଉ ସେଇଟା ହିଁ ତାଙ୍କର ପ୍ରକୃଷ୍ଟ ସ୍ଥାନ ବୋଲି କହିଛନ୍ତି ପୃଥ୍ୱୀରାଜ।
ନିଶ୍ଚିତ ଭାବରେ ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଏବଂ ପୋଷ୍ଟର ମରା କର୍ମୀ ମୁଁ। ଆଉ ବିଜୁ ଜନତା ଦଳକୁ ମୁଁ ଭଲ ପାଉଛି। ମୋର ଆନ୍ତରିକତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି ଏବଂ ଭବିଷ୍ୟତରେ ମଧ୍ୟ ସେଇ ଆନ୍ତରିକତା ରହିବ।
ଆପଣ ବର୍ତ୍ତମାନ ବିଜେଡିରେ ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ବିଜେଡ଼ିର ଜଣେ ସୈନିକ। ମୁଁ ନିଜେ ନିଜକୁ ଭାବୁଛି ମୁଁ ବିଜେଡ଼ିରେ ଅଛି।
କିନ୍ତୁ ଦଳ ଆପଣଙ୍କୁ ଏକ୍ସପେଲ୍ କରିଛି।
ଠିକ୍ ଅଛି, ମୁଁ ମୋର କାର୍ଯ୍ୟକଳାପ ନେଇ ଦଳ ମୋତେ ଏକ୍ସପେଲ୍ କରିଛି, ତାକୁ ମୁଁ ସ୍ୱୀକାର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ। ସେମିତି ଦଳର ଏକ୍ସପେଲ୍ ସସ୍ପେଣ୍ଡ ଦଳରେ ଇଏ ଗୋଟେ ବ୍ୟବସ୍ଥା, ଯେତେବେଳେ ଦଳର ନିଷ୍ପତ୍ତିକୁ ନେଇକି ହେଇଛି। ବହୁ ସମୟରେ ବି ଦଳରେ ବହୁତ ଲୋକ ଏକ୍ସପେଲ୍ ହେଇଛନ୍ତି, ସସ୍ପେଣ୍ଡ ହେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ଦଳକୁ ନିଆଯାଇଛି ଏବଂ ଦଳରେ ମଧ୍ୟ ଲଢ଼ିଛନ୍ତି।
ଆପଣଙ୍କର ସେ ଆଶା ଅଛି?
ମୋର ସେ ବିଶ୍ୱାସ।
ଆଉ ବିଜେଡି ପାଇଁ ଆପଣ କାମ ମଧ୍ୟ
ନିଶ୍ଚିତ ଭାବରେ ପୁରା 100% ଅନ୍ତର ସହ କାର୍ଯ୍ୟ କରିବି।
ଦେଖନ୍ତୁ, ମାନେ ତାର ଅର୍ଥ ହଉଛି ଯେ ଯେତେ ଲୋକ ସେଠି ଇଞ୍ଜର୍ଡ ହେଇଛନ୍ତି, ଯେତିକି ଇଭିନ୍ ପୋଲିସ ଇଞ୍ଜର୍ଡ ହେଇଛି, ଯେତିକି ଲୋକ ସେଥିରେ ଗୁରୁତର ଭାବରେ ଆଜି ପର୍ଯ୍ୟନ୍ତ ବି ସେମାନେ ଭୋଗୁଛନ୍ତି ସେ କଷ୍ଟକୁ, ଲୋକମାନେ ଏପର୍ଯ୍ୟନ୍ତ ବିଛଣାରୁ ଉଠି ନାହାନ୍ତି। ସେଇ ଯୋଉ ଯେତେ ଲୋକ ସେଠି ଇନଭଲ୍ଭ ଥିଲେ, ଯେତେ ଲୋକ ଉପସ୍ଥିତ ଥିଲେ, ସମସ୍ତେ ଭୁଲ, ବିଧାୟକ ଏକା ଠିକ, ବିଧାୟକ ଏକା ସତ କଥା କହୁଛନ୍ତି ବୋଲି ଯୋଉ କଥା ସେ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ପାଗଳର ପ୍ରଳାପ କହିଲେ ଅତ୍ୟୁକ୍ତି ହବ ନାହିଁ। ଜିନିଷ ହଉଛି, ମାନ୍ୟବର କୋର୍ଟ ବି କଣ ଭୁଲ? ମାନ୍ୟବର କୋର୍ଟ ବି ଯୋଉ ନିର୍ଦ୍ଦେଶ ଦେଲେ, ଯୋଉ କଥାକୁ ନେଇ କୋର୍ଟ ତାଙ୍କର କନସର୍ନ ବ୍ୟକ୍ତ କରିଛନ୍ତି ଏବଂ ଯୋଉଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏପରିକି ସୁପ୍ରିମକୋର୍ଟ ବି ତାଙ୍କୁ ପୁରା ରିଲିଫ ଦେଲା ନାହିଁ ଯେ ସେ ଅଞ୍ଚଳକୁ ସେ ଯାଇପାରିବେ ନାହିଁ ବୋଲି ବି ତାଙ୍କୁ ସୁପ୍ରିମକୋର୍ଟ ପାବନ୍ଦି ଲଗାଇଲା। ଏ ସବୁ କଥା କଣ ଭୁଲ? କେବଳ ସେ ଯାହା କହୁଛନ୍ତି ନିଜ ସଫେଇରେ ସେଇ କଥାଟା ସତ ବୋଲି ସେ ଭାବୁଛନ୍ତି? ଆସୁରିକ ପ୍ରବୃତ୍ତି, ଆସୁରିକ ମାନସିକତା ଯଦି ଜଣେ ବିଧାୟକ ପ୍ରଦର୍ଶନ କରିବେ ଏବଂ ତାପରେ କହିବେ ମୁଁ ଅନୁତପ୍ତ ନୁହଁ, ତାଠୁ ବଡ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ମୁଁ ଭାବୁଛି ତାଙ୍କୁ ଏଇଭଳି ଲୋକମାନଙ୍କୁ ମେଣ୍ଟାଲ ଆସାଇଲମକୁ ନେଇକି ରଖିବା ଆବଶ୍ୟକତା ଅଛି। ତାଙ୍କ ପାଇଁ ମେଣ୍ଟାଲ ଆସାଇଲମରେ ତାଙ୍କ ପାଇଁ ସଠିକ ଜାଗା।